କନ୍ଧମାଳ କୋଟଗଡ଼ ବ୍ଲକ ବାଣ୍ଡିଗୁଡ଼ାରେ ଦାଦାଗିରି। ରାତି ଅଧରେ ଗୋଟିଏ ପରିବାରକୁ ଘରୁ ତଡ଼ିବା ସହ ନିର୍ମାଣାଧୀନ ଗୋଟିଏ ଘରକୁ ଭାଙ୍ଗିଲେ ଦୁର୍ବୃତ୍ତ। ଗତ 28 ତାରିଖ ଦିନ ଏହି ଗାଁର ବିଶ୍ୱନାଥ ବଳିୟାର ସିଂ ରାତ୍ରି ଭୋଜନ ପରେ ନିଜ ପରିବାର ସହ ଘରେ ଶୋଇଥିଲେ। ଏହି ସମୟରେ ବିଶ୍ୱନାଥଙ୍କ ଦାଦା ପୁଅ ଭାଇ ଓ କିଛି ଲୋକ ସଙ୍ଘବଦ୍ଧ ଭାବେ ବିଶ୍ୱନାଥଙ୍କ ଘରେ ପଶି ମାରଣାସ୍ତ୍ର ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ଏହାସହ ସେମାନଙ୍କୁ ତାଙ୍କୁ ଘରୁ ତଡ଼ି ଦେଇଥିଲେ। ପରେ ତାଙ୍କର ଆଉ ଏକ ନିର୍ମାଣାଧୀନ ଘରକୁ ଭାଙ୍ଗି ଦେଇଥିଲେ। ଏହା ସହିତ ଗାଁକୁ ଆସିଲେ ସମସ୍ତଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏବେ ବେସାହାରା ପରିବାର ବର୍ଗ ଭୟଭୀତ ଅବସ୍ଥାରେ ଥିବା ସହ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପରିବାର ପକ୍ଷରୁ କଟକର ଥାନାରେ ଲିଖିତ ଅଭିଯୋଗ ପରେ 5 ଜଣ ଅଭିଯୁକ୍ତଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ନ୍ୟାୟଭିକ୍ଷା କରିଛନ୍ତି ପରିବାର ଲୋକେ।
ଆଜ୍ଞା, ମୋର ଭାଇ ଆଙ୍କେ ମୁଁ ତ ଆଗରୁ ଆମେ ରହୁଛୁ, ସେଇଠି ଏକା ଅଛୁ। ଆଉ ଏତେବେଳେ ଭାଇନା ଆଙ୍କେ ଘର କରିକି ସୁନ୍ଦର ଭାବରେ ଥିଲେ ଚାଷ କରିକି। ସେତେବେଳେ ଆମ ଭାଇ ଆଙ୍କରକୁ ଗାଁ ଲୋକ ସମସ୍ତେ ଯାଇକି ଘର ଭାଙ୍ଗି ଦେଇଛନ୍ତି। ଏବେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସେଥିପାଇଁ ଆମେ ଥାନା ଆଶ୍ରୟ ନେବା ପାଇଁ ବାଧ୍ୟ ହେଲୁ। ଆଉ ହାଣିବୁ ମାରିବୁ ବୋଲି କୁରାଢ଼ି କାତି ଦେଖାଉଛନ୍ତି, ବୁଲୁଛନ୍ତି, ବୁଲି ବୁଲି ପ୍ରକାଶରେ କହୁଛନ୍ତି। ସେଥିପାଇଁ ଭୟ ସକାଶେ ଆମେ ଏଠି ସେଠି ଆଶ୍ରୟ ନେଉଛୁ। ଆଉ ଆମକୁ ବର୍ତ୍ତମାନ ଥାନା ଆଶ୍ରୟ ନେବାର ଆମକୁ ସୁସ୍ଥିରତା ରହିବା ପାଇଁ ନିରାପଦ ରକ୍ଷା କରନ୍ତୁ। ଆଉ ସରକାର ଯେଉଁ ଘର ଭାଙ୍ଗି ଦେଇଛନ୍ତି, ସେ ଘର ଆମକୁ ପୁନର୍ବାର ଦିଆଯାଉ ବୋଲି ଆମର ଦାବି ଅଛି।
ଆମର ବାପା ପିତୃ ଅମଳରୁ ଏଠି ଚାଷ କରି ବସବାସ କରି ରହୁଥିଲେ। ସେଇ ଜାଗାରେ ଯେଉଁଠି ଅଛୁ, ସରକାରୀ ଜାଗାରେ ଏକା ରହୁଥିଲେ। ତା ନାଁ ହେଉଛି ସୁରୁ ବଳିୟାର ସିଂ। ତାକୁ ବର୍ତ୍ତମାନ 90 ବର୍ଷ ହେଲା। ମୋ ବାପା କାମ କରିପାରିଲେନି, ତେଣୁ ମୁଁ ପେଟ ପୋଷିବା ପାଇଁ ମୁଁ ସେଇଠି ରହୁଥିଲି ବାହାରେ ଆଉ ଅନ୍ୟ ଗାଁରେ। ସେଇଠି ବି ମ୍ୟାରେଜ୍ ହେଇଥିଲି। କିନ୍ତୁ ମୋର ସାନ ବାପା, ବାପାଙ୍କର ଭାଇ ଯେତେବେଳେ ମୋତେ ଡାକି ଆସିଲା, ତୁମର ଜାଗା ଲୋକ ନେଇଯିବେ, ଆସେ ବୋଲିବାରୁ ମୁଁ ଆସିଲି। ଏବେ କ'ଣ ହେଉଛି, ସେ ଜାଗାକୁ ଆଉ ସେ ବାପା କ'ଣ ହେଲା, ପ୍ରଥମ କିଛି କଲା ନାହିଁ। ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କି ମୁଁ ଭଲରେ ରହିଛି, କିଛି କଲା ନାହିଁ। ମୋତେ 30 ଟଙ୍କା, 30,000 ଟଙ୍କା ଯେତେବେଳେ ମାଗୁଥିଲା, ଆଉ ମକା ତ କିଲୋ 20 ଟଙ୍କା, କୁଇଣ୍ଟାଲ 2000 ଟଙ୍କା, ଏ କେତେ ପଇସା? ସେ ଦାଦା